ଦିନେ 2 ଦିନ କୋଅପରେଟ୍ କରନ୍ତୁ।
ଧାନ ମଣ୍ଡି ସମସ୍ୟାକୁ ନେଇ କୋରାପୁଟ ଜିଲ୍ଲାର ଚାଷୀ ଘେରିଛନ୍ତି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କୋରାପୁଟ ଜିଲ୍ଲାର ଚାଷୀ ଧାନ ପଞ୍ଜୀକରଣ ନିମନ୍ତେ ଜୁଲାଇ ମାସଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇସାରିଥିଲା। ତେବେ ଚାଷୀମାନେ ଦୀର୍ଘ 5 ମାସ ବ୍ୟବଧାନ ପରେ ଖରିଫ ଋତୁର ଧାନ ମଣ୍ଡିରେ ଧାନ ସଂଗ୍ରହ କରିବା ପାଇଁ 14 ଡିସେମ୍ବର 2023 ତାରିଖରେ ଘୋଷଣା ମଧ୍ୟ କରାଯାଇଥିଲା। ତେବେ ଏବେ ସୁଦ୍ଧା କୋରାପୁଟ ଜିଲ୍ଲାର କୌଣସି ଧାନ ମଣ୍ଡିରେ ଧାନ ସଂଗ୍ରହ ହିଁ କରାଯାଇ ନାହିଁ। ଏହାକୁ ବିରୋଧ କରି କୋରାପୁଟ ଜିଲ୍ଲାର ଶତାଧିକ ଚାଷୀ ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ।
ଆମର ଶୀଘ୍ର ମଣ୍ଡି ଆରମ୍ଭ କରାଯାଉ। ଜାଣି ଜାଣିକିରି ପ୍ରଶାସନ ମଣ୍ଡିଟାକୁ ବିଳମ୍ବିତ କରୁଛି। ଯଦି ଜିଲ୍ଲା ପ୍ରଶାସନ, ଜିଲ୍ଲା ମାଜିଷ୍ଟ୍ରେଟ୍ ଯଦି କମେଣ୍ଟ କଲେ ଯେ ଆପଣଙ୍କର ଡିସେମ୍ବର 14ରେ ମଣ୍ଡି ଷ୍ଟାର୍ଟ ହେବା କଥା, ଆଜି ପର୍ଯ୍ୟନ୍ତ ଯଦି ଷ୍ଟାର୍ଟ ହେଲାନି, ତାହେଲେ ଜିଲ୍ଲା ପ୍ରଶାସନ କରୁଛି କ'ଣ? ଯଦି ସିଏସ୍ଙ୍କର ଦାୟିତ୍ୱ କି କର୍ତ୍ତବ୍ୟ କି ଜିଲ୍ଲା ପ୍ରଶାସନ ଦାୟିତ୍ୱ, ସେଟା ଚାଷୀ ଜାଣିନି। ଚାଷୀ ତାର ଧାନ ବିକ୍ରୟ କରିବ, ତାର ପଇସା ପାଇବ। ଆଜ୍ଞା, ବର୍ତ୍ତମାନ ଉପଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ଘଣ୍ଟା ପରେ ଆମେ ଜଣାଇବୁ ଆଉ ତୁରନ୍ତ ମଣ୍ଡି କେମିତି ଆରମ୍ଭ ହେବ ସେଇ ବିଷୟ ନେଇ ଆମେ ପଦକ୍ଷେପ ନେଇ ବୋଲି କହିଛନ୍ତି।
ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ଚାଷୀମାନଙ୍କ ସମସ୍ୟାକୁ ଅତିଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଚାଷୀମାନେ ଜିଲ୍ଲା ମୁଖ୍ୟ ବେସାମରିକ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ପରିଚାଳକ ଯୋଗାଣ ନିଗମ ଜୟପୁର କୋରାପୁଟକୁ ସାକ୍ଷାତ କରି ଚାଷୀଙ୍କ ସମସ୍ୟା ଜଣାଇଥିଲେ। ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଚାଷୀଙ୍କୁ ବୁଝାସୁଝା କରି ଅତିଶୀଘ୍ର ଧାନ କ୍ରୟ କିଣାଯିବ ବୋଲି କହିଥିଲେ। ଶେଷରେ ଚାଷୀମାନେ ନିଜ ଦାବିରୁ ଓହରିଥିଲେ।
ଦେଖନ୍ତୁ, ଆମର DLPC ମିଟିଂରେ ଆର୍ଲି ଡେଟ୍ରେ ପେଡ଼ି ପ୍ରୋକ୍ୟୁରମେଣ୍ଟ କରିବାର ଥିଲା, କିନ୍ତୁ ଯେଉଁଟାକି ଏଜ୍ ଅଫ୍ ନାଉ ଆରମ୍ଭ ହୋଇପାରୁନି। ସେଥିପାଇଁ ଆମର ଜୟପୁର ସବ୍ ଡିଭିଜନର ଚାଷୀମାନେ ଆସିଥିଲେ ତାଙ୍କର ଆପଣଙ୍କୁ ଜଣାଇବା ପାଇଁ କେତେ ଶୀଘ୍ର ଆରମ୍ଭ ହୋଇପାରିବ। ୟା ଉପରେ ଆମେ ଚିଫ୍ ସିଭିଲ୍ ସପ୍ଲାଏ ଅଫିସରଙ୍କ ସହିତ ମୁଁ କଥା ହେଇଛି। ଏବେ ବି ଆମର ମିଟିଂ ଚାଲିଛି ଡିଷ୍ଟ୍ରିକ୍ଟ ଲେଭେଲରେ। ଏଇ ୱିକ୍ ଭିତରେ ପ୍ରୋକ୍ୟୁରମେଣ୍ଟ ଆମର ପ୍ରତିଟି PPCରେ ଫଙ୍କସନାଲ୍ ହେବ ବୋଲି ସେ ଆମକୁ ଆସୁରାନ୍ସ ଦେଇଛନ୍ତି ଏବଂ ଆମେ ଲୋକଙ୍କୁ ବୁଝେଇକି ଛାଡ଼ିଛୁ।
14 ତାରିଖରେ ମଣ୍ଡି ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡି ହେଇପାରିଲା ନାହିଁ। ସିଏସ୍ଓକୁ ମିଶିବା ପାଇଁ ଆସିଥିଲୁ। ଯଥାସମ୍ଭବ ଯଥାଶୀଘ୍ର ସେ ଆମ କମିଟମେଣ୍ଟ କରିଛନ୍ତି 22 ତାରିଖ ଦିନ ମଣ୍ଡି ଷ୍ଟାର୍ଟ କରିବା ପାଇଁ। ଆମେ ଚାହୁଁଛୁ ସବୁ ଅଞ୍ଚଳରୁ ମଣ୍ଡି ଷ୍ଟାର୍ଟ ହେଉ ଏବଂ ଯେଉଁଦିନ ମଣ୍ଡି ଇନାଗୁରେସନ୍ ହେବ ସେଦିନଠୁ ଧାନ ଲିଫ୍ଟ କରିବା କାମ ତୁରନ୍ତ ଆରମ୍ଭ। ଉପଜିଲ୍ଲାପାଳ ସେ କହିଲେ, ମୋର ଚାଷୀ ପ୍ରତି ସମସ୍ତଙ୍କର ପାଇଁ ସମ୍ମାନ ଅଛି, ମୁଁ ଯଥାଶୀଘ୍ର ଆରମ୍ଭ କରିବି। ଆଜି ଜିଲ୍ଲାପାଳ ସହିତ ଆଲୋଚନା କରିବି। ମୁଁ ତ କହିବି ଏମାନେ ଜିଲ୍ଲାପାଳ ସହିତ ଆଲୋଚନା କରୁନାହାନ୍ତି, ନହେଲେ ଆମେ ଏତେ ବଢ଼ିଆ ଜିଲ୍ଲାପାଳ ପାଇଛୁ, ଜିଲ୍ଲାରେ ଯେତେବେଳେ ଯାହା ମାଗିଛୁ ହେଇଛି। ଆଙ୍କମାନଙ୍କର ଯେଉଁ ଲେକୁନା ରହିଯାଇଛି, ଜିଲ୍ଲାପାଳ ପାଖକୁ ଆମେ ଯାଇପାରୁନାହାନ୍ତି, ତେଣୁ ମଣ୍ଡି ଆରମ୍ଭ କରିପାରୁନାହାନ୍ତି।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।